ଗଣମାଧ୍ୟମକୁ ଫେରିଲେ ଅର୍ଚ୍ଚନା ନାଗ। ପୁଣି ଥରେ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗକୁ ନେଇ ଗଣମାଧ୍ୟମରେ ଖବର ସାମ୍ନାକୁ ଆସିବାକୁ ଲାଗିଛି ଏବଂ ଅର୍ଚ୍ଚନା ନାଗକୁ ଜାରି କରାଯାଇଛି ସୋ କଜ୍ ନୋଟିସ୍। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଷ୍ଟେଟ୍ ବାର୍ କାଉନସିଲ୍ ପକ୍ଷରୁ ଅର୍ଚ୍ଚନା ନାଗଙ୍କୁ ସୋ କଜ୍ ନୋଟିସ୍ ଜାରି କରାଯାଇଛି। ଓକିଲାତି ଲାଇସେନ୍ସ ପାଇଁ ଦେଇଥିବା ଆବେଦନର ତଥ୍ୟକୁ ନେଇ ଏ ନୋଟିସ୍ ଜାରି କରାଯାଇଛି, ଯାହା ଏ ନୋଟିସରେ ଦର୍ଶାଯାଇଛି ଯେ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ରହିଥିବା ଫୌଜଦାରୀ ମାମଲାକୁ ନିଜ ଆବେଦନରେ ସେ ଦର୍ଶାଇ ନଥିଲେ ବା ଲୁଚାଇଥିଲେ, ଇଏ ଅଭିଯୋଗ ରହିଛି, ଯାହା ପାଇଁକି ସୋ କଜ୍ ନୋଟିସ୍ ଅର୍ଥାତ୍ କାରଣ ଦର୍ଶାଅ ନୋଟିସ୍ ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାଗକୁ ଜାରି କରାଯାଇଛି ଷ୍ଟେଟ୍ ବାର୍ କାଉନସିଲ୍ ପକ୍ଷରୁ। ଓକିଲାତି ପାଇଁ ଯେଉଁ ଆବେଦନ କରିଥିଲେ, ସେଥିରେ କାହିଁକି ନିଜ ବିରୁଦ୍ଧରେ ରହିଥିବା ଫୌଜଦାରୀ ମାମଲାକୁ ସ୍ଥାନ ଦେଇନାହାନ୍ତି ବା ସେ ବିଷୟରେ ଉଲ୍ଲେଖ କରିନାହାନ୍ତି, ଇଏ ଉତ୍ତର ରଖିବାକୁ ହେବ ଅର୍ଚ୍ଚନା ନାଗଙ୍କୁ। ଏଠାରେ ଯଦି ଦେଖିବାକୁ ଯିବା, ଯେତେବେଳେ ଜେଲରେ ରହିଥିଲେ ଅର୍ଚ୍ଚନା ନାଗ, ଏ ହାଇ ପ୍ରୋଫାଇଲ କେସ୍ରେ ଫସିବା ପରେ ଯେତେବେଳେ ଜେଲରେ ରହିଥିଲେ ଅର୍ଚ୍ଚନା ନାଗ, ତା ଭିତରେ ସେ ପାଠ ପଢୁଥିଲେ, ଓକିଲାତି ପାଠ ପଢୁଥିଲେ, ଇଏ କଥା ସାମ୍ନାକୁ ଆସିଥିଲା ଏବଂ ଜେଲରୁ ବାହାରିବା ପରେ ବା ବେଲ୍ ପାଇବା ପରେ ପରେ ହିଁ ସେ ଓକିଲାତି ଲାଇସେନ୍ସ ପାଇଁ ସେ ବାର୍ କାଉନସିଲରେ ଆବେଦନ କରିଥିଲେ ଏବଂ ସେହି ଆବେଦନ ପରେ ବର୍ତ୍ତମାନ ସମୟରେ ଷ୍ଟେଟ୍ ବାର୍ କାଉନସିଲ୍ ପକ୍ଷରୁ ଅର୍ଚ୍ଚନା ନାଗକୁ ନୋଟିସ୍ ଜାରି କରାଯାଇଛି। ଏହି ନୋଟିସରେ କାରଣ ଦର୍ଶାଇବାକୁ ଅର୍ଚ୍ଚନା ନାଗକୁ ନିର୍ଦ୍ଦେଶ ଦିଆଯାଇଛି ଯେ କାହିଁକି ନିଜ ଆବେଦନ ପତ୍ରରେ ନିଜ ବିରୁଦ୍ଧରେ ରହିଥିବା ଫୌଜଦାରୀ ମାମଲା ସମ୍ପର୍କରେ ସେ ଦର୍ଶାଇ ନାହାନ୍ତି ବା କାହିଁକି ନିଜ ବିରୁଦ୍ଧରେ ରହିଥିବା ଫୌଜଦାରୀ ମାମଲାକୁ ସେ ଲୁଚାଇଛନ୍ତି, ଏ କଥାର ଉତ୍ତର ରଖିବାକୁ ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ସୂଚନା ମିଳିଛି।